ଓଡିଶା ଜଙ୍ଗଲରେ ମଧ୍ୟପ୍ରଦେଶର ବାଘ। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ମହାବଳକୁ ଅଣାଯାଇଛି ଓଡ଼ିଶାର ସାତକୋଶିଆ ଅଭୟାରଣ୍ୟକୁ ଏବଂ ମହାବଳ ବାଘ ପହଞ୍ଚି ସାରିଛି, ଏନକ୍ଲୋଜରରେ ତାକୁ ରଖାଯାଇଛି। ଉଦ୍ଦେଶ୍ୟ ହେଉଛି ବାଘ ବଂଶକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ଏବଂ ଏକଥା କୁହାଯାଉଛି ଯେ ରାଜ୍ୟ ରାଜ୍ୟ ମଧ୍ୟରେ ବାଘ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଅଣାଯିବା ଇଏ ଭାରତବର୍ଷରେ ପ୍ରଥମ ଘଟଣା। ତ ଏହି ପ୍ରସଙ୍ଗରେ ଆଜି ଆମର ରହିଛି ସ୍ୱତନ୍ତ୍ର ଆଲୋଚନା, ସାତକୋଶିଆରେ ମହାବଳ। ମଧ୍ୟପ୍ରଦେଶର ବେଲଗାମ ବାଘ ଆସିଲା ଓଡ଼ିଶାକୁ। ଦୁଇଟି ବାଘ ଛୁଆକୁ ମାରି ଖାଇଥିବା ପୁରୁଷ ମହାବଳକୁ ଓଡିଶା ପଠାଇ ଚିନ୍ତାମୁକ୍ତ ହୋଇଛନ୍ତି ମଧ୍ୟପ୍ରଦେଶ ମଣ୍ଡଲା ସ୍ଥିତ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତୃପକ୍ଷ। ବିଭିନ୍ନ ପର୍ଯ୍ୟାୟରେ ମଧ୍ୟପ୍ରଦେଶରୁ 6ଟି ବାଘ ଆସିଥାନ୍ତା। କାହ୍ନା ପ୍ରକଳ୍ପରେ ଗୋଟିଏ ପୁରୁଷ ମହାବଳ ଅଧିକ ହିଂସ୍ର ହେଉଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ସାତକୋଶିଆ ଅଭୟାରଣ୍ୟକୁ ପଠାଇ ଦିଆଯାଇଥିବା କହିଛନ୍ତି କାହ୍ନା ପ୍ରକଳ୍ପର ମୁଖ୍ୟ ବନ ସଂରକ୍ଷକ। ସ୍ୱତନ୍ତ୍ର ଗାଡ଼ି ଜରିଆରେ ବାଘକୁ ସଡ଼କ ପଥରେ ଅଣାଯାଇଛି, ସାତକୋଶିଆରେ ଛଡ଼ାଯାଇଛି। ତେବେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରେ କିଭଳି କାବୁ କରାଯାଇଥିଲା ଏ ମହାବଳକୁ, ତାର ଚିତ୍ର ପହଞ୍ଚିଛି, ଏକ୍ସକ୍ଲୁସିଭ ଚିତ୍ର ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ ପାଖରେ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଛି ସେ ମହାବଳ ବାଘ, ଯାହାର ନାଁ ହେଉଛି MV2। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ସେ ଚିତ୍ର ପ୍ରକଳ୍ପ ଭିତରେ କିଭଳି ମହାବଳ ବାଘକୁ କାବୁ କରାଯାଇଥିଲା। ବନ ଅଧିକାରୀ, ବିଶେଷଜ୍ଞ ଏବଂ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଏକ ଟିମ୍ ମହାବଳ ବାଘକୁ ପ୍ରଥମେ ଠାବ କରିଥିଲେ। ହାତୀ ପିଠିରେ ବସି ବାଘ ବୁଲୁଥିବା ଅଞ୍ଚଳରେ ପହଞ୍ଚିଥିଲେ। ପରେ ସେମାନେ ମହାବଳକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ମହାବଳ ଅଚେତ ହେବା ପରେ ପ୍ରାଣୀ ଚିକିତ୍ସକ ଦଳ ତାର ଚିକିତ୍ସା କରିଥିଲେ। ବାଘର ଶରୀରର ମାପ କରାଯାଇଥିଲା। ତାପରେ ତାକୁ ଅଧିକ ନିଶ୍ଚେତକ ଦିଆଯାଇ ଏକ ସ୍ୱତନ୍ତ୍ର ଗାଡ଼ି ଭିତରକୁ ଅଣାଯାଇଥିଲା। ଦୀର୍ଘ ସମୟର ଏହି ପ୍ରକ୍ରିୟାର ଅନ୍ତ ଘଟିଥିଲା ଯେତେବେଳେ ମହାବଳ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ ହୋଇଥିଲା ସ୍ୱତନ୍ତ୍ର ଗାଡ଼ି ଭିତରେ। ତାପରେ ଗାଡ଼ି ସଡ଼କ ପଥରେ ଛତିଶଗଡ଼, ରାୟପୁର, ସମ୍ବଲପୁର ଦେଇ ପହଞ୍ଚିଥିଲା ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ। ତ ବାଘ ଆସିସାରିଛି ସାତକୋଶିଆକୁ। ଏଇ ଯେଉଁ ଯୋଜନା ଆରମ୍ଭ କରାଯାଇଛି, ମଧ୍ୟପ୍ରଦେଶରୁ ଅଣାଗଲା ଓଡ଼ିଶାକୁ, ବାସ୍ତବରେ ଏହା ଓଡ଼ିଶାରେ ବାଘ ବଂଶ ବୃଦ୍ଧିରେ କେତେ ଦୂର ସହାୟକ ହୋଇପାରିବ ଏବଂ ସେଠି ହିଂସ୍ର ଥିଲା, ସେଥିପାଇଁ ତାକୁ ଓଡିଶା ପଠାଇ ଦିଆଗଲା, ଯାହାକୁ ନେଇକି ମଧ୍ୟ ଅଭୟାରଣ୍ୟ ଭିତରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁ ଗାଁ ଲୋକେ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ସେଭଳି କୌଣସି ପରିସ୍ଥିତି ସେମାନଙ୍କ ଭୟର କେତେ ଯଥାର୍ଥତା ରହିଛି, ଏ ବିଭିନ୍ନ ପ୍ରସଙ୍ଗ ଉଠିଛି ଏ ବାଘ ଆସିବା ପରେ, ତାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଦୁଇ ଜଣ ସ୍ୱତନ୍ତ୍ର ଅତିଥି। ଆମ ସହିତ ଅଛନ୍ତି ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଏବଂ ଆମ ସହିତ ଅଛନ୍ତି ସମ୍ପାଦକ ଓଡ଼ିଶା ପରିବେଶ ସମିତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଆପଣମାନଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଡକ୍ଟର ସିଂ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମଧ୍ୟପ୍ରଦେଶର ହିଂସ୍ର ବାଘକୁ ଓଡ଼ିଶାକୁ ଅଣାଗଲା।
ନାଇଁ, ହିଂସ୍ର କହିବାଟା ଠିକ୍ ହେବନି।
ଆଜ୍ଞା।
କାହିଁକିନା ବାଘର ଯେଉଁ ବିହେଭିଅର, ତାର ଯେଉଁ ବାୟୋଲୋଜି, ସେଥିରେ କାନିବାଲିଜିମ୍ ଥାଏ।
ଓକେ।
ତାପରେ ଅଣ୍ଡିରା ବାଘ ଛୁଆଙ୍କୁ ଖାଇବାର ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ସେଇଟା ସେମିତି କେତେବେଳେ କେମିତି ହେଇଥାଏ, ଏଲିମିନେଟେଡ଼ କରିଦେଇଥାନ୍ତି ସେମାନେ, ଯଦି ରୋଗିଣା ଥିବ କି ଅନ୍ୟ କେଉଁ କଲର୍ର ଥିଲେ ବି ସେମାନଙ୍କୁ ଏଲିମିନେଟ୍ ହେଇଯାଇଥାଏ ନ୍ୟାଚୁରାଲି।
ନା, ଯାହା ଆସୁଥିଲା କାହ୍ନା ଅଭୟାରଣ୍ୟରୁ ତାଙ୍କର ଯାହା ପ୍ରତିକ୍ରିୟା ଆସିଥିଲା ତାଙ୍କ କର୍ତ୍ତୃପକ୍ଷଙ୍କର, ସେମାନେ ଚିନ୍ତିତ ଥିଲେ ସେ ବାଘକୁ ନେଇକରି।
ତେଣୁ ଏଇଟା ଯେଉଁ କହିଲେ ନାଇଁ, ସେଇଟା ତା ନୁହଁ। ମୁଁ ଯାହା ଏଇଟା ତ ମୁଁ ମୋ ପାଇଁ ଏଇଟା ଖବର ଯେ ଏଇଟା ତାକୁ ହିଂସ୍ର ବୋଲି ଆପଣ ମାନେ କେହି କେହି ଆଖ୍ୟା ଦେଇଛନ୍ତି, କିନ୍ତୁ ପ୍ରକୃତ ଜିନିଷ ହେଉଛି କ'ଣ, କାହ୍ନାର ଯେଉଁ ଭ୍ୟାଲ୍ୟୁରୁ ଧରିଥିବେ ସେଇଟା ହେଉଛି ଟୁରିଜିମ୍ ଭ୍ୟାଲ୍ୟୁ।
ଓକେ। ହୁଁ ହୁଁ ଆଜ୍ଞା।
ଆଉ ସେଠି ଡେଫିନେଟଲି ବାଘଙ୍କର କନସେନ୍ଟ୍ରେସନ୍ ଟିକେ ଅଧିକା, ଆଉ ମ୍ୟାନେଜମେଣ୍ଟ ତରଫରୁ ସବୁବେଳେ ଚେଷ୍ଟା କରାଯାଇଥାଏ କନସେନ୍ଟ୍ରେଟେଡ଼ ଏରିଆରୁ କିଛିଟା ଅଲଗା କରିଦେବା ପାଇଁ, ଯେମିତି ଗୋଟେ ଟାଇଗର ରିଜର୍ଭରୁ ଆଉ ଗୋଟେ ଟାଇଗର ରିଜର୍ଭକୁ ନେବା ପାଇଁ, କିମ୍ବା ଗୋଟେ ମ୍ୟାନେଜମେଣ୍ଟ ଏରିଆରୁ ଏଇଠି ଯେମିତି କଲେ ଟୁରିଜିମ୍ ଏରିଆକୁ ସେମାନେ ଛାଡ଼ିକି ଯାଉନଥିବେ, ହୁଏତ ସେଥିରୁ କମେଇବା ପାଇଁ ଏମାନେ ଏଇଟା ଗୋଟେ କରିଥିବେ, ସହଜ ହେଇଥିବ ଧରିବା ପାଇଁ, ଏକ୍ସପେରିମେଣ୍ଟାଲ ବେସରେ ଆହୁରି ତ ଧରିବେ, ସେଥିପାଇଁ ହେଇଥିବ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ବାଘ ପାଇଁ କହିବା ଲୋକ ଖୁବ୍ କମ୍, ତେଣୁ ମୁଁ ସେଇ ହିସାବରେ ତାକୁ ହିଂସ୍ର କହିଲେ ମୋତେ ଟିକେ ପର୍ସନାଲି ବାଧିବ।
ଆଜ୍ଞା। କଷ୍ଟ ଲାଗୁଛି ଆପଣଙ୍କୁ। କଥା ହେଉଛି ଯେ ଯେମିତି କଥା ହେଉଛି ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କଥା। ଗୋଟେ ପ୍ରକାର ପରିବେଶ ଭିତରେ ଥିବ ଏବଂ ଆଉ ଗୋଟେ ପରିବେଶକୁ ଆସିବ, ସେଠି କେତେ ଦୂର ଖାପ ଖୁଆଇ ପାରିବ। ତ ଏ ବାଘ ପାଇଁ ସେମିତି କୌଣସି ସମସ୍ୟା ରହିବ କି ସାତକୋଶିଆକୁ ଯେତେବେଳେ ସେ ଆସିଛି? କାରଣ କାହ୍ନା ଅଭୟାରଣ୍ୟରେ ତା ପାଇଁ ଗୋଟେ ଅଲଗା ପରିବେଶ ଥିଲା, ସିଏ ସେଠି ଦୀର୍ଘ ଦିନ ଧରି ରହିଆସିଛି, 3 ବର୍ଷ ଧରି ରହିଆସିଛି ଏବଂ ଏଠି ଆସିଲା, ତା ପାଇଁ ସେଭଳି କୌଣସି ସମସ୍ୟା ହେବ କି?
ପ୍ରଥମରେ ନିଶ୍ଚିତ ଭାବରେ ହେବ କିଛିଟା, କାହିଁକିନା ସେମାନେ 3.5 ବର୍ଷ ମାନେ ମାଠୁ ଜଷ୍ଟ ସେପାରେଟ୍ କରିଥିବ ସେଇ ଅବସ୍ଥା ତାର।
ହୁଁ ହୁଁ ଆଜ୍ଞା।
ସେ ଷ୍ଟେଜ୍ରେ ବାଘ ଛୁଆ ତାର ନିଜର ଟେରିଟୋରି ଏଷ୍ଟାବ୍ଲିଶ କରିନଥିବ, ହୁଏତ ମା ଟେରିଟୋରି ସାଙ୍ଗରେ ତାର ସମାନ ଥିବ।
ହୁଁ ହୁଁ ଆଜ୍ଞା।
ତେଣୁ ସିଏ ଯୁଆଡ଼େ ମା ସାଙ୍ଗରେ ବୁଲୁଥିବ, ହୁଏତ ଲକ୍ଷ୍ୟ କରିଥିବ କେଉଁଠି ଗୋଟେ ପଥରଟେ ଅଛି କି କେଉଁଠି ନାଳ ଅଛି, କେଉଁଠି ନଦୀ ଅଛି କି କେଉଁଠି ଗଛ ଅଛି। ସେଇଭଳିଆ ଏଠି ଆଣି ତାକୁ ନିଶ୍ଚିତ କରିକି ଆଣିକି ଏଠି ଯେତେବେଳେ ଛାଡ଼ି ଦିଆଗଲା, ସେ କେଉଁଠି ଆସି ପହଞ୍ଚିଲି ବୋଲି ସେ ଚିନ୍ତା କରୁଥିବ। ହଁ, ଆଉ ତାପରେ ସେ ଆସ୍ତେ ଆସ୍ତେ ସେ ସାର୍ ଖାପ ଖୁଆଇବା ପାଇଁ
ଓକେ। ଯେତେବେଳେ ତାଙ୍କ ଗ୍ରୁପରୁ ତାକୁ ଅଲଗା କରିଦିଆଯାଏ, ଯେମିତି ଆପଣ କହୁଥିଲେ ମାଠୁ ଯଦି ତାକୁ ଅଲଗା କରିଦିଆଯାଇଥିବ, ସେ ତାର ଆବସେନ୍ସଟା ବା ସେଇ ଇଏଟା ସେ ଫିଲ୍ କରିବ କି ଏଠି ଖୋଜିବ?
ଏ ଷ୍ଟେଜ୍ଟା ଭଲ। 3.5 ବର୍ଷ ମାନେ ସେ ମାଠୁ ସିଏ ଅଲଗା ହେଇଯିବ, ମା ବି ତା ଛୁଆଠୁ ଅଲଗା ହେଇଯାଏ ସେମାନେ, କାହିଁକିନା ମା ଯିବ ତାପରେ ତାର ନେକ୍ସଟ ବ୍ରିଡ଼ିଂ ସାଇକେଲ ପାଇଁ, ଆଉ ଛୁଆ ବି ଯାଏ ତାର ନିଜର ଟେରିଟୋରି ଖୋଜିବା ପାଇଁ।
ହୁଁ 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 ଓକେ।
ସେଇ ଏଇ ଷ୍ଟେଜ୍ଟା ହେଉଛି ଗୋଟେ ୱାଣ୍ଡରିଂ ଫେଜ୍, ଏକ୍ସପ୍ଲୋରେଟରୀ ଫେଜ୍ ବାଘ ପାଇଁ।
ହୁଁ ହୁଁ ହୁଁ
ଆଉ ସେଇ ସମୟରେ ଯଦି ସେମାନେ ଗୋଟେ ଉଚିତ ଜାଗା ପାଇଗଲେ କିମ୍ବା ଅନ୍ୟ ଟେରିଟୋରି ରଖିଥିବା ବାଘମାନେ ଯଦି ଟିକେ ଟିକେ ଦେଇକି ରାଜ୍ୟ ଦେଲେ, ତାକୁ ଗୋଟେ ଟେରିଟୋରି ଏଷ୍ଟାବ୍ଲିଶ କରିଦେଲା, ତାହେଲେ ଫାଇନ୍, ସେ ଜଙ୍ଗଲରେ ରହିଗଲା।
ହୁଁ ହୁଁ
ନହେଲେ ସେଇଟା ହେଉଛି ବେଶୀ ଭଲରେବୁଲ୍, ସେ ବାହାରକୁ ବାହାରକୁ ଯାଇକି ଲୋକ ଜନବସତି ଆଡ଼କୁ ପଳେଇ ଆସେ। ତେଣୁ ହୁଏତ ଇଏ ଏକଦମ ଟାଇମ୍ଟା ଠିକ୍।
ଓକେ। ଏଇଟା ଠିକ୍ ଟାଇମିଂଟା ପୁରା ଠିକ୍। ଓକେ।
ସିଏ ହୁଏତ ବର୍ତ୍ତମାନ ଭାବିବ ଯେ ଓକେ, ଏଇଟା ଗୋଟେ ଜଙ୍ଗଲ ଅଛି ଯେଉଁଥିରେ କି ଆଉ କେହି ନାହାନ୍ତି ମୋର କମ୍ପିଟିଟର, ଏଇଟା ମୋର, ସେ ଏମିତି ବି ଭାବିପାରେ।
ହୁଁ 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 ଓକେ ଓକେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ କ'ଣ ଲାଗୁଛି ଯୋଜନା କେତେ ସହାୟକ ହୋଇପାରିବ ବାଘବଂଶ ବୃଦ୍ଧି ଦିଗରେ ଏବଂ କେତେ ଦୂର ଆପଣ ଏକୁ ଗ୍ରହଣ କରୁଛନ୍ତି ଏଭଳି ଯୋଜନାକୁ?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ
ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱ ମାନଚିତ୍ରକୁ ଯଦି ପର୍ଯ୍ୟାଲୋଚନା କରିବା ଯେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସମଗ୍ର ବିଶ୍ୱରେ 1 ଲକ୍ଷ ପାଖାପାଖି ବାଘ ସଂଖ୍ୟାରେ ଥିଲେ। ବର୍ତ୍ତମାନ ସେମାନଙ୍କ ସଂଖ୍ୟା 4000ରୁ କମିଗଲାଣି। ଆମ ଭାରତବର୍ଷରେ ଏଇ ଯେଉଁ ଟାଇଗର ପପୁଲେସନର ପାଖାପାଖି 70% ଭାରତବର୍ଷରେ ଦେଖାଯାଆନ୍ତି।
ଆଜ୍ଞା।
ଭାରତବର୍ଷରେ ସଂଖ୍ୟା ମଧ୍ୟ କମି କମି ଆସୁଥିଲା। ଏଇ ବିଗତ 5-7 ବର୍ଷ ଭିତରେ ବହୁତ ଗୁଡ଼ିଏ ଷ୍ଟେପ୍ ନିଆଯିବା ଫଳରେ କିଛି ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ବାଘମାନେ ଭଲ ଅବସ୍ଥାରେ ନାହାନ୍ତି। ସେଇଟା ବାଘକୁ ଆମେ କି ଷ୍ଟୋନ୍ ସ୍ପେସିସ୍ କହୁଛେ, ଗୋଟେ ଜଙ୍ଗଲର ମୁଖ୍ୟ ଜାତି, ଯିଏକି ସମଗ୍ର ଜଙ୍ଗଲ ପରିସଂସ୍ଥାର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ସେଇଟା ଇଣ୍ଡିକେଟ୍ କରୁଛି।
ହୁଁ
ଫରେଷ୍ଟ ଭଲ କଣ୍ଡିସନରେ ଅଛି କି ନାହିଁ, ଅନ୍ୟ ଜୀବଜନ୍ତୁମାନେ ଭଲରେ ଅଛନ୍ତି କି ନାହିଁ, ସେଇଟା ବାଘ ସଂଖ୍ୟାରୁ ଆମେ ନିର୍ଣ୍ଣୟ କରିପାରିବା, ଜାଣିପାରିବା, ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ନା ଏଇ ଜଙ୍ଗଲଟା ଭଲରେ ଅଛି।
ଓକେ। ହୁଁ ହୁଁ
ଆମେ ସମସ୍ତେ ଜାଣୁଛେ ଜଙ୍ଗଲ ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେଇ ଚାଲିଛି, ବିଭିନ୍ନ ପ୍ରକାର ଚାପ ଜଙ୍ଗଲ ଉପରେ ବୃଦ୍ଧି ପାଉଛି, ଖାଲି ଗଛ କଟାଯାଉନାହିଁ, ଜୀବଜନ୍ତୁମାନଙ୍କର ଶିକାର ହେଉଛି ଇତ୍ୟାଦି ଇତ୍ୟାଦି। ଏସବୁ ପ୍ରୋସେସରେ ବାଘ ସଂଖ୍ୟା କ୍ରମେ କ୍ରମେ କମି କମି ଆସିଛି। ଆମ ଓଡ଼ିଶା କଥା ଦେଖନ୍ତୁ, ଡକ୍ଟର ସିଂ ଜାଣିଛନ୍ତି ଯେ 2004 ମସିହାରେ 192ଟି ବାଘ ଓଡ଼ିଶାରେ ଥିଲେ ବୋଲିକି ଯାହା ରେକର୍ଡ଼ ଅଛି, ଆଜି ସେଇଟା 40ରେ ପହଞ୍ଚିଲାଣି। ହୁଏତ ସଂଖ୍ୟା କମୁଛି। ସେଥିପାଇଁ ଏଇଭଳିଆ ଯେଉଁ ଷ୍ଟେପ୍ ନିଆଗଲା, ଆଜି 6ଟି ବାଘ ଆସିବ, ପ୍ରଥମ ବାଘଟି ପହଞ୍ଚି ଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାର ପୃଷ୍ଠଭୂମିରେ ଅନେକ ଗୁଡ଼ିଏ ଇସ୍ୟୁ ରହିଛି, ଯାହା ଉପରେ ଗୁରୁତ୍ୱ ପ୍ରଦାନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଯେମିତିକି ଟିକେ ବିସ୍ତୃତ ଭାବରେ କହିବେ, କୋଉ କୋଉ ପୃଷ୍ଠଭୂମି କଥା ଆପଣ କହୁଛନ୍ତି?
ଜଙ୍ଗଲରେ ବାଘ ଛାଡ଼ିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଷ୍ଟଡି କରିଛନ୍ତି।
ହୁଁ ହୁଁ
ପରନ୍ତୁ ପ୍ରେ ବେସ୍, ଯେଉଁ ଶିକାର ଉପରେ ଇଏ ନିର୍ଭର କରିକି ବଞ୍ଚିବ, ସେ ପ୍ରେ କେତେ ସଂଖ୍ୟାରେ ଉପଲବ୍ଧ। ଗୋଟେ ଭାରତବର୍ଷରେ ଗୋଟେ ଷ୍ଟଡି ହେଇଥିଲା ଆଗରୁ, ସେଇଥିରୁ ଯାହା ଆମେ ଜାଣିଛୁ ଯେ ଗୋଟେ ଧରନ୍ତୁ ବାଘ ଅଛି, ତା ପାଇଁ ସେଠି ପ୍ରେ ସଂଖ୍ୟା, ସେ ହରିଣ ଅନ୍ୟାନ୍ୟ ଜୀବଜନ୍ତୁ ଯାହାକୁ ଉପରେ ଖାଇକି ସେ ବଞ୍ଚୁଛି, ସେମାନଙ୍କ ସଂଖ୍ୟା 200ରୁ 400 ଏଇ ରେଞ୍ଜରେ ରହିବା ଦରକାର ଏବଂ ସେମାନଙ୍କ ସେ ସଷ୍ଟେନେବିଲିଟି ମେଣ୍ଟେନ୍ ହେବା ଦରକାର।
ହୁଁ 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 ଓକେ।
ଅର୍ଥାତ୍ ବାଘ ଖାଇଗଲା ପରେ ପୁଣି ହରିଣମାନେ ବା ଅନ୍ୟ ନିରାମିଷାଶୀ ସେମାନଙ୍କ ସଂଖ୍ୟା ବଢ଼ିବା ଦରକାର, ତାହେଲେ ଏଇ ବାଲାନ୍ସଟା ମେଣ୍ଟେନ୍ ହେଇ ହେଇ ଚାଲିବ।
ହୁଁ ହୁଁ ସେମାନଙ୍କ ସଂଖ୍ୟା ବି ବଢ଼ୁଥିବା ଦରକାର। ହୁଁ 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 ଓକେ।
ଯଦି ବାଘ ବଢ଼ିବା ସଂଖ୍ୟା ସହିତ ଯଦି ସେମାନଙ୍କର ସଂଖ୍ୟା ହ୍ରାସ ପାଇବ, କମି କମି ଯିବ, ତାହେଲେ କିଛି ଦିନ ଗଲା ପରେ ବାଘ ପୁଣି ମୃତ୍ୟୁବରଣ କରିବେ, ଖାଇବାକୁ ପାଇବେନି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଇତ୍ୟାଦି ଇତ୍ୟାଦି ଅବସ୍ଥା ଘଟିବ।
ହୁଁ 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 ଜନବସତିକୁ ଆସିବେ।
ଏ ସମସ୍ତ ବିଷୟକୁ ଆମକୁ ଆଗେ ସର୍ଭେ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ସବୁ ଦେଖିଲା ପରେ ଏଠି କେତେ ସଷ୍ଟେନ୍ କରିବ, କେତେଟା ବାଘ ଏଠି ବର୍ତ୍ତମାନ ଦୁଇଟା ଅଛନ୍ତି, ଆମେ ଯାହା ଦେଖୁଛେ ସାତକୋଶିଆରେ ଦୁଇଟି ମାଇ ବାଘ ଅଛନ୍ତି, ହଁ ମହାବଳ ବାଘ, ଏବେ ଗୋଟେ ପୁରୁଷ ବାଘକୁ ଆଣିଲେ, ତ ତାକୁ ପୁରା କଣ୍ଟିନ୍ୟୁଅସଲି ମନିଟର କରିବାର ଆବଶ୍ୟକତା ରହିଛି।
ଆଜ୍ଞା। ମହାବଳ ବାଘ। ଆଜ୍ଞା। ହୁଁ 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 ହୁଁ
ସେଇଟା ମଷ୍ଟ, କାହିଁକିନା ଯାହା ଡକ୍ଟର ସିଂ କହିଲେ ତାର ବିହେଭିୟର, ତାର ବ୍ୟବହାର କେମିତି କ'ଣ ରହୁଛି, କୁଆଡ଼େ ଯାଉଛି, କାହା ସହିତ କେମିତି ଇଣ୍ଟରାକ୍ଟ କରୁଛି, ତାକୁ ଖାଦ୍ୟ ମିଳୁଛି କି ନାହିଁ, ଏ ସମସ୍ତ ବିଷୟକୁ ଆମକୁ ମନିଟରିଂ କରିବାକୁ ଅଛି।
ହୁଁ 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 ଓକେ।
ଡକ୍ଟର ସିଂ, ତାକୁ ବର୍ତ୍ତମାନ ଏନକ୍ଲୋଜର ଭିତରେ ରଖାଯାଇଛି। ଏମିତି ଏନକ୍ଲୋଜରରେ କେତେ ଦିନ ରଖାଯିବ ଏବଂ କେଉଁ ଅବସ୍ଥାକୁ ଆସିଲେ ଯେ ସେମାନେ ସାଟିସ୍ଫାଏ ହେବେ ନାହିଁ ବର୍ତ୍ତମାନ ତାକୁ ନ୍ୟାଚୁରାଲ ହାବିଟାଟ୍ ଭିତରକୁ ଛାଡ଼ି ଦିଆଯିବ? ଏବଂ ସାତକୋଶିଆ କଥା ଯଦି କୁହାଯିବ, ଯେଉଁ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇଥିଲେ, ଆପଣ କେତେ ଦୂର ସହମତ ହେବେ? ସେଇ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କୁ ଲାଗୁଛି ଯେ ଜଙ୍ଗଲ ବିଭାଗ ପକ୍ଷରୁ ଷ୍ଟଡି କରାଯାଇଥିବ ଏବଂ ତାପରେ ଏ ପଦକ୍ଷେପ ନିଆଯାଇଛି?
ଏଇଟା ଗୋଟେ ବହୁତ ପୁରୁଣା ପ୍ରପୋଜାଲ, ପ୍ରାୟ 8-10 ବର୍ଷ ହେଲା ତ ଏଇ ପ୍ରପୋଜାଲ ବିଭିନ୍ନ ପ୍ରକାର ଷ୍ଟେଜ୍ ଦେଇକି ଗତି କରିକି ଆଜି ମାନେ ଏଇଟା ହେଇଛି, ରୂପରେଖ ନେଇଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଏଗୁଡ଼ା ହେଉଛି ବେସିକ୍ ଜିନିଷ।
ହୁଁ ହୁଁ ହୁଁ
ମାନେ ସେଠି ଧରନ୍ତୁ କେତେଟା ପ୍ରକ୍ରିୟା ରହିଛି, ଯେଉଁଠି ହ୍ୟୁମାନ୍ ପପୁଲେସନ୍ ବଢ଼ୁଥିଲା, ସେ ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରି ସେମାନଙ୍କୁ ସେଠି ଥଇଥାନ କରାଗଲା, ଯେମିତି ସେମାନେ ପୁଣି ଥରେ ଆସିକି ପ୍ରେସର ନ ପକାଇବେ। ସେଇଟା ହେଲା ଗୋଟେ ଜିନିଷ।
ଓକେ
ପ୍ରୋଟେକ୍ସନ୍ ମେଜର୍ସ ଡେଫିନେଟଲି ବଢ଼ା ହେଇଥିବ।
ହୁଁ ହୁଁ ହୁଁ
ଆଉ ମାନେ ଏଗୁଡ଼ା କେତେ ଗୁଡ଼ିଏ ନ୍ୟାଚୁରାଲ୍ ଜିନିଷ ଯେଉଁଟାକି ଆମେ ଏକ୍ସପେକ୍ଟ କରିବା ଏଭଳିଆ ଗୋଟେ ପଦକ୍ଷେପ ନେବା ପୂର୍ବରୁ କରାଯାଇଥିବ।
ହୁଁ ହୁଁ
ଆଉ ତାପରେ ଏ ତ ବଛା ହେଇକି ଯେ ଅଣାହେଲା, ଯେଇ ଯେଉଁ କେଜ୍ଟି, ଯେଉଁ କେଜ୍ ତ ନୁହଁ ଏକ୍ଜାକ୍ଟଲି, ଏଇଟା ଗୋଟେ ଏକ୍ସକ୍ଲୋଜର, କାରଣ ଉପରେ ଛାତଟା ତ ଖୋଲା, ତେଣୁ ଏଇଟା ଆମେ ଏଟାକୁ ଏନକ୍ଲୋଜର ବି କହିବାନି, ଏଇଟା କହିବା ଏକ୍ସକ୍ଲୋଜର।
ଆଜ୍ଞା ଆଜ୍ଞା ଏକ୍ସକ୍ଲୋଜର, ଓକେ।
ହଁ, ସେଇ ଯେଉଁ ଏକ୍ସକ୍ଲୋଜରଟି ହେଇଛି, ସେଇ ଏକ୍ସକ୍ଲୋଜର ସେ ରହିବ ଏଇନା କେତେ ଦିନ, ତା ଭିତରକୁ ଛାଡ଼ିବାକୁ ପଡ଼ିବ, ଜନ୍ତୁ ଛାଡ଼ିବାକୁ ପଡ଼ିବ, ବାରହା ଛୁଆ ହେଲା କି ଅନ୍ୟ ନ୍ୟାଚୁରାଲ ଆନିମଲ୍ସ ଯାହା ତାର ପ୍ରେ ଆନିମଲ୍ସ ତାଙ୍କୁ ଛାଡ଼ିବେ।
ହୁଁ ହୁଁ ଆଜ୍ଞା
ସିଏ ସେଠି ଆକ୍ଲେମେଟାଇଜ୍ଡ ହେଇକି ଯେତେବେଳେ ନର୍ମାଲ ମୁଭମେଣ୍ଟ କରିବ ତାପରେ ତାକୁ ଛାଡ଼ିବା କଥା।
ହୁଁ ହୁଁ
ଛାଡ଼ିବା ବି ମୁଁ ତ ଭାବୁଛି ଯଦି ସେଇ ଯେଉଁ ଏକ୍ସକ୍ଲୋଜରଟାର ସୀମାଟାକୁ ଆଉ ଟିକେ ବଢ଼େଇ ଦିଆଯାଇପାରିବ ଧୀରେ ଧୀରେ, ତାହେଲେ ଆହୁରି ଭଲ।
ହୁଁ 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 ଓକେ।
ତାମାନେ ଆହୁରି ଗୋଟେ ବାହାରେ ଆଉ ଗୋଟେ ବାଉଣ୍ଡରୀ କରିକିରି ମଝିରୁ ପାର୍ଟିସନଟା ଖୋଲିଦେବ, ତାହେଲେ ସିଏ ଯେତିକି ଏରିଆରେ ଥିଲା ସେଟା ଆଉ ଟିକେ ବଡ଼ ଏରିଆକୁ ଗଲା, ତାପରେ ତାକୁ ଧୀରେ ଧୀରେ ଜଙ୍ଗଲ ସହିତ ତାକୁ ଛାଡ଼ ମିଶାଇ ଦିଆଯିବ।
ହୁଁ ହୁଁ ଏଇ ପ୍ରକ୍ରିୟାଟା କେତେ ଦିନ ଲାଗିପାରେ?
ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ ନିର୍ଭର କରୁଛି। ସିଏ ବର୍ତ୍ତମାନ ତାର ଟ୍ରାଙ୍କୁଲାଇଜେସନ୍ କାଲି ଆମେ ଯାହା ଫଟୋ ଯାହା ଦେଖୁଥିଲେ, ଓକେ, ତାର ଇଫେକ୍ଟ କମିଗଲାଣି, କାହିଁକିନା ଆଣ୍ଟିଡୋଟ୍ ତ ଦିଆହେଇଥିବ ସେସବୁ ଜିନିଷ। କିନ୍ତୁ ନର୍ମାଲ ବିହେଭିୟରକୁ ସିଏ ଆଟ୍ ହୋମ୍ ଫିଲ୍ କରିବା ଦରକାର ଯେ ଜଙ୍ଗଲ ପରିବେଶରେ ହଁ ମୁଁ ଗୋଟେ ଏଠି ରହିଲି ଆସିଲି,
ଏକ୍ସକ୍ଲୋଜର ଭିତରେ ସେ କ'ଣ ଆଟ୍ ହୋମ୍ ଫିଲ୍ କରିପାରିବ?
ଗଛପତ୍ର ଯାହା ଥିବ ଦେଖିକି ପାଣି ଦେଖିକିରି ଆଟ୍ ହୋମ୍ ତ କେବେ ଫିଲ୍ କରିବନି। ତଥାପି ଯେତେବେଳେ ନର୍ମାଲ ଚଳପ୍ରଚଳ କରି ଯେଉଁଦିନ ସେ ଖାଇଲା, ନିଜେ ଯଦି ଶିକାର କରିକି ଖାଇଲା, ତାହେଲେ ଜାଣିବା ଯେ ହଁ ହେଲା ଠିକ୍ ଆସିଗଲା ସେ ଗୋଟେ ବାଟ।
ହୁଁ ହୁଁ ଓକେ।
ଆଉ ସେଇଟା 8 ଦିନ ଲାଗିପାରେ କି 15 ଦିନ ଲାଗିପାରେ, କହିହେବନି।
ହୁଁ ହୁଁ କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ବାଘକୁ ଆଣି ଦିଆଗଲା ଏବଂ ଯେଉଁ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ ଯେ ଯେଉଁଭଳି ଭାବରେ ଉଦ୍ବେଗଜନକ ସ୍ଥିତିରେ ଓଡ଼ିଶାରେ ବାଘ ସଂଖ୍ୟା କମୁଛି, ତ ସେ ବାଘର ସୁରକ୍ଷା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ଆଉ
ତାକୁ କିଭଳି ଭାବରେ ରଖାଯାଇପାରିବ, ତା ପାଇଁ ଖାଦ୍ୟ ସେଠି ମହଜୁଦ ଅଛି କି ନାହିଁ ଏବଂ ଶିକାରୀମାନଙ୍କ ହାବୁଡ଼ରୁ ତାକୁ ରକ୍ଷା କରାଯାଇପାରିବ, ଏସବୁ ଉପରେ ଧ୍ୟାନ ଦେବା କେତେ ଜରୁରୀ ଆପଣଙ୍କୁ ଲାଗୁଛି ଏବଂ ସମ୍ଭବ ହୋଇପାରିବ କି?
ଦେଖନ୍ତୁ, ଏ ଅତୀତରେ ଡେଫିନେଟ୍ ଯାହା ଆମେ ଦେଖୁଥିଲେ ଲୋକ ସଂଖ୍ୟା ତ ଡେଫିନେଟଲି ବଢ଼ୁଛି। ସେନ୍ସସ୍ ରିପୋର୍ଟ ଯଦି ଖାଲି ଆମେ ଲକ୍ଷ୍ୟ କରିବା ତାହେଲେ ପ୍ରତି 10 ବର୍ଷରେ 20% ବଢ଼ୁଛନ୍ତି।
ଆଜ୍ଞା ଆଜ୍ଞା
ଟାଇଗର ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହେଲା 1972ରେ, ଶିମିଳିପାଳ ପରେ ଆମର ପ୍ରପୋଜାଲ ଯାଇଥିଲା ସାତକୋଶିଆକୁ ଟାଇଗର ରିଜର୍ଭ କରିବା ପାଇଁ। ଡେଫିନେଟଲି ଆମର ତାର ସ୍ୱୀକୃତି ପାଇ ଆଜି ଏତେ ବର୍ଷ 46 ବର୍ଷ ହେଇଗଲା, ତାକୁ ଆଜି ଆମେ ପହଞ୍ଚିଛେ। 2005ରେ ତାକୁ ଡିକ୍ଲେୟାର କରାଗଲା। ତେଣୁ ତାକୁ ବ୍ୟାଘ୍ର ପ୍ରକଳ୍ପ ହିସାବରେ ଘୋଷିତ କରିବାକୁ ଲେଟ୍ ହେଇଛି, ଡେରି ହେଇଛି।
ହୁଁ ହୁଁ
ଆଉ ତଥାପି ଯାହା ଯେଉଁ ଷ୍ଟେପ୍ ଯେଉଁଭଳି ଭାବରେ ଯାଇଛି, ଆମେ କ'ଣ ଏଇଟା ଗୋଟେ ଠିକ୍ ଡିରେକ୍ସନରେ ଯାଉଛି, ଆଉ କ'ଣ କରାଯିବ? ଆମେ ତ ଅତୀତରେ କିଛିଟା ହେଳା ହେଇଛି ବୋଲି ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା।
ଆଉ ତାପରେ ଟାଇଗର ପ୍ରୋଜେକ୍ଟ
ନାଇଁ, ମୋର କହିବା କଥା ବର୍ତ୍ତମାନ ଆମ ପାଖରେ ଚ୍ୟାଲେଞ୍ଜ କ'ଣ? ଏ ବାଘକୁ କେବଳ ଆଣିଦେଲେ କେବଳ କାମ ସରିଗଲା ନା ଆଉ କ'ଣ କ'ଣ ଚ୍ୟାଲେଞ୍ଜ ଆମ ପାଖରେ ରହୁଛି ଯେ ବାଘକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ଯେଉଁ ବଂଶ ବୃଦ୍ଧି ସେଟାକୁ କେମିତି ମାନେ ଆଗକୁ ନିଆଯାଇପାରିବ?
ଚ୍ୟାଲେଞ୍ଜ ହେଉଛି, ପ୍ରଥମ ଜିନିଷ ଚ୍ୟାଲେଞ୍ଜ ହେଲା ଯେ ଯେଉଁ ସକାଶେ ସାତକୋଶିଆର ବାଘ ସଂଖ୍ୟା କମିଥିଲା ସେଗୁଡ଼ା ତ ଆମେ କମ୍ ବହୁତ ଆମେ ଜାଣୁଛୁ, କ୍ୱାଣ୍ଟିଫାଏ ବି କରିଛୁ।
ଆଜ୍ଞା ଆଜ୍ଞା
ସେଇଟା ଯେମିତି ପୁଣି ଥରେ ପୁନରାବୃତ୍ତି ନ ହୁଏ, ଆଉ ସେଇଟାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ପ୍ରେ ପପୁଲେସନ୍ ଉପରେ ଯେମିତି ତାର ମାନେ ତାର ଯେଉଁ ଖାଦ୍ୟ ତାଙ୍କ ଉପରେ ଯେମିତି ପ୍ରେସର ନ ପଡ଼େ ସେଇଟାକୁ ଲକ୍ଷ୍ୟ କରିବାକୁ ପଡ଼ିବ।
ହୁଁ ହୁଁ
ଆଉ ତାପରେ ତା ସାଙ୍ଗକୁ ଅନ୍ୟ ମାଇ ବାଘ ଯେଉଁଟା ଆସିବା କଥା ତାକୁ ବି ଆଣିବାରେ ଆଉ ଡେରି କରିବା ଉଚିତ ନୁହଁ। ଯଦି ଆଣିବା କଥା ତାହେଲେ ସେ ଗୋଟେ ଗ୍ରୁପରେ ହେଇକି ରହିବେ। ଏଇଟା ହେଉଛି ପ୍ରୋଜେକ୍ଟ ଟାଇଗରର ଗୋଟେ ସେକେଣ୍ଡ ଫେଜ୍ ଭଳିଆ। ଫାଷ୍ଟ ଫେଜ୍ ଯେଉଁଟା ଚାଲିଥିଲା 2005 ମସିହା ପର୍ଯ୍ୟନ୍ତ ହାବିଟାଟ୍ ପ୍ରୋଟେକ୍ସନ୍, ଟାଇଗର ବାଘ ଥିଲେ ଅନ୍ୟ ସବୁ ଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ, ବାଘକୁ ରକ୍ଷା ଦେଲେ ପୁରା ମାନେ ନଈ ନାଳ ଅନ୍ୟ ଜୀବଜନ୍ତୁ ସବୁ ସୁରକ୍ଷିତ। ସେଇ ଷ୍ଟେଜ୍ରେ ଚାଲିଲା 2005 ପର୍ଯ୍ୟନ୍ତ। ବର୍ତ୍ତମାନ କିନ୍ତୁ ଇଏ ଗୋଟେ ଆକ୍ଟିଭ ଫେଜ୍ ଚାଲିଛି, ଯେଉଁଠି ବେଶୀ ହେଇଯାଉଛି ସେଠୁ କମ୍ କରିବା ପାଇଁ ସେଠୁ ଘୁଞ୍ଚା ହେଉଛି, ଆଉ ଯେଉଁଠି ଜମା ନାହିଁ ସେଠି ନେଇକି ଇଏ କରୁଛି। ଗୋଟେ ପ୍ରକାର ଏକ୍ସପେରିମେଣ୍ଟ। ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ଗୋଟେ ଏଭଳି ସବଜେକ୍ଟ, ଆପଣ ସେମିତି କିଛି ମାନେ ବେଦ ଭଳିଆ କେଉଁଠି ଲେଖା ହେଇକି ନାହିଁ ଯେ ଏମିତିଆ କରନ୍ତୁ।
ହୁଁ ହୁଁ ଓକେ।
ମାନେ ଆମେ ଏଇଟା ଆମର ତ
ନିରନ୍ତର ଭାବରେ ଚାଲିଛି ଏକ୍ସପେରିମେଣ୍ଟ।
ହଁ, ଏଇଟା ଚାଲିବ, କାହିଁକିନା ଆମେ ତ 2072 ସରି ନା 1972 ମସିହାରୁ ଆମର ଏକ୍ସପିରିଏନ୍ସ ଏ ଦିଗରେ ରହିଲା।
ଓକେ। ହୁଁ ହୁଁ ହୁଁ
ତେଣୁ ସିଚୁଏସନ୍କୁ ନେଇକି ଆମକୁ ମେଥଡ଼ ଡିଭାଇସ୍ କରିବାକୁ ପଡ଼ିବ ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ଇଏ ସେଇ ଦିଗରେ ଚାଲୁଛି।
ଓକେ। ହୁଁ ହୁଁ ହୁଁ
ଭାରତର ଅନ୍ୟ ଜାଗାରେ କରାହେଇଛି, ରାଜସ୍ଥାନର ଦ୍ୱାରା ସାରିସ୍କା ହେଲା, ମଧ୍ୟପ୍ରଦେଶର ପାନା ହେଲା, ଆଉ ରାଜସ୍ଥାନର ଆଉ ଗୋଟେ ମଧ୍ୟ ଜାଗା ଅଛି।
ହୁଁ ହୁଁ
ଆଉ ଏସବୁ ଜାଗାର ସବୁ ଉଦାହରଣ ରହିଛି ଆଉ ସକ୍ସେସଫୁଲ୍ ବି ହେଇଛି, କିଛିଟା ସକ୍ସେସଫୁଲ୍ ହେଇଛି, କିଛିଟାରୁ।
ଆଜ୍ଞା। ଓକେ ଓକେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଠି ଆପଣ ପ୍ରତିବନ୍ଧକ କଥା କହୁଥିଲେ ବା ଚ୍ୟାଲେଞ୍ଜ କଥା ଆପଣ ମଧ୍ୟ କହୁଥିଲେ ଯେ କ'ଣ କ'ଣ ସମସ୍ୟା ଦେଖାଦେଇପାରେ। ବାକି ବାଘଙ୍କୁ ମଧ୍ୟ ଅଣାଯିବ, 6ଟି ବାଘଙ୍କୁ ଅଣାଯିବାର ଯୋଜନା ରହିଛି। ତ 6ଟି ବାଘ ଯଦି ଆସୁଛନ୍ତି ତ ସେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର ଜଙ୍ଗଲ ଖାସ କରି ସାତକୋଶିଆ କଥା, ଏଠି ଆପଣଙ୍କୁ ଲାଗୁଛି କେତେ ଅନୁକୂଳ ପରିବେଶ ସେମାନଙ୍କ ପାଇଁ ମିଳିପାରିବ?
ଦେଖନ୍ତୁ, ଯାହା ପଦକ୍ଷେପ ବର୍ତ୍ତମାନ ଆରମ୍ଭ ହେଇଛି ସେସବୁ ଠିକ୍ ଭାବରେ ଚାଲିଛି ବୋଲିକି ଆମେ ଅନୁଭବ କରୁଛେ।
ଆଜ୍ଞା।
କେତେ ଗୁଡ଼ାକ ଯେଉଁମାନେ ଫ୍ୟାମିଲି ବହୁତ ବର୍ଷ ଧରିକିରି ସେ ସାଙ୍ଚୁଆରୀ ଭିତରେ ରହିଥିଲେ, ସେମାନଙ୍କୁ ଆମେ ବାହାରକୁ ଆଣିପାରିଛେ, ସେଇଟା ଗୋଟେ ଭଲ ପଦକ୍ଷେପ।
ହୁଁ ହୁଁ
ତେଣୁ ଆଉ ଯେଉଁ ଜୀବଜନ୍ତୁମାନଙ୍କର ଶିକାର ଲୋକମାନେ କରୁଛନ୍ତି ତାକୁ ମଧ୍ୟ ରୋକିବା ଗୋଟେ ଚ୍ୟାଲେଞ୍ଜ ଆମ ପାଖରେ ରହିଛି। ଏବଂ ଫରେଷ୍ଟର ଏ ଯେଉଁ ଗଛ କଟା ଚାଲିଛି ବା ଅନ୍ୟାନ୍ୟ ଭାବରେ ଆମେ ପରିସଂସ୍ଥାକୁ ନଷ୍ଟ କରୁଛେ, ତା ଉପରେ ମଧ୍ୟ ନଜର ରହିବା ଦରକାର, ଗୁରୁତ୍ୱ ଦିଆଯିବା ଦରକାର। ତାହେଲେ ଗୋଟେ ଭଲ ଜଙ୍ଗଲ ପରିସଂସ୍ଥା କ'ଣ ହେଇଛି ତ ବହୁତ ଯାହା କହିଲେ ଅନେକ ସମୟରେ ଭୁଲ ମଧ୍ୟ ହେଇଛି, କିନ୍ତୁ ଆମେ ଯେତେବେଳେ ଗୋଟେ ପଜିଟିଭ୍ ଆକ୍ସନ୍ ଆରମ୍ଭ କରିଛେ ତ ତାକୁ ସକ୍ସେସଫୁଲ୍ କରିବା ପାଇଁ, ତାର ସଫଳତା ହାସଲ କରିବା ପାଇଁ ଆମକୁ ଏସବୁ ପଦକ୍ଷେପ ଆଗାମୀ ଦିନରେ ନେବାକୁ ଅଛି।
ଓଡ଼ିଶାରେ ସେଟା କେତେ ଦୂର ପାଳନ କରାଯାଉଛି?
ବାଘ ଛଡ଼ାଗଲା ପ୍ରଥମ ପଦକ୍ଷେପ ହେଲା, ତା ପରବର୍ତ୍ତୀ ସମୟରେ ଏ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଯାହା କହିଲେ ଯେ ସେମାନଙ୍କର ପ୍ରଜନନ କରାଇବା ପାଇଁ, ଏଇଟା ତ ମେଲ୍ ଆସିଲା, ତାପରେ ଫିମେଲ୍ ମାନେ ଆସିଲେ, ସେମାନେ ଆସ୍ତେ ଆସ୍ତେ ସେ ଏରିଆରେ ସେଟଲ୍ ହେବେ, ତାଙ୍କର ଟେରିଟୋରି ଅଛି, ଗୋଟେ ନିର୍ଦ୍ଦିଷ୍ଟ ଇଲାକାରେ ଏ ବାଘ ରହିବ, ତା ପରବର୍ତ୍ତୀ ଆଉ ଗୋଟେ ଟେରିଟୋରିରେ ଅନ୍ୟ ବାଘ ରହିବ।
ହୁଁ ହୁଁ
ଏଭଳିଆ ସେମାନେ କିଛି ସମୟ ନେବେ ସେଥିପାଇଁ ସେମାନେ ସେଟଲ୍ ହେବା ପାଇଁ, ଏବଂ ସେ ଏରିଆରେ ପ୍ରେ ବେସ୍ ବା ଶିକାର ଯେଉଁ ଜନ୍ତୁ ସେମାନେ ମଧ୍ୟ ଉପଲବ୍ଧ ହେଉଥିବା ଦରକାର। ଏ ସମସ୍ତ ଜିନିଷକୁ ଆମକୁ ମନିଟରିଂ କରିବାକୁ ପଡ଼ିବ। ଜଙ୍ଗଲ ବିଭାଗ ଏବଂ ବନ୍ୟପ୍ରାଣୀ ବିଭାଗ ସେ ଉପରେ ଗୁରୁତ୍ୱ ଦେବେ ଏବଂ ଏ ସମସ୍ତ ଦିଗକୁ ଠିକ୍ ଭାବରେ ଯଦି ପରିଚାଳନା କରାଯିବ ତାହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ଯେ ତାର ଯେଉଁ ଆଜ୍ଞା ସେ ଯେଉଁ ଶିକାର ଯେଉଁ ଜନ୍ତୁଙ୍କୁ କରିବ ସେମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ କିଭଳି ପଦକ୍ଷେପ ନିଆଯିବା ଦରକାର ବା ସେଭଳି ନିଆଯାଉଛି କି?
ହଁ, ଦେଖନ୍ତୁ, ଯେତେବେଳେ ପ୍ରୋଟେକ୍ସନ୍ ଟୋଟାଲ ଇକୋସିଷ୍ଟମ ଫରେଷ୍ଟକୁ ଆମେ ସୁରକ୍ଷା ପ୍ରଦାନ କରୁଛେ, ସଂରକ୍ଷଣ ପାଇଁ କାର୍ଯ୍ୟ ଗ୍ରହଣ କରୁଛେ, ଲୋକମାନଙ୍କର ଇଣ୍ଟରଫେରେନ୍ସ ସେଠି ରହୁନାହିଁ, ଗଛ କଟାଯାଉ ନାହିଁ ବା ଅନ୍ୟ ଜୀବଜନ୍ତୁମାନଙ୍କୁ ଶିକାରୀମାନେ ମାରୁନାହାନ୍ତି, ଏସବୁ କାର୍ଯ୍ୟ ଯେତେବେଳେ ବନ୍ଦ ହେବ, ଆମେ ଆକୁ ସୁନିଶ୍ଚିତ କରିପାରିବା, ତାହେଲେ ଅଟୋମେଟିକାଲି ସେମାନଙ୍କୁ ଠିକ୍ ଖାଦ୍ୟ ମିଳିବ ଏବଂ ଯେଉଁ ତୃଣଭୋଜୀ ପ୍ରାଣୀମାନେ ସେମାନଙ୍କ ଖାଦ୍ୟ ତାଙ୍କୁ ମିଳିବ, ସେମାନଙ୍କ ସଂଖ୍ୟା ବୃଦ୍ଧି ହେବ।
ହୁଁ ହୁଁ
ଖାଲି ସଂଖ୍ୟା ନୁହଁ, ତା ସହିତ ସେମାନଙ୍କର ହେଲ୍ଥ କଣ୍ଡିସନ୍ ମଧ୍ୟ ଭଲ ରହିବା ଦରକାର। ଗୋଟେ ବାଘ ପ୍ରତିଦିନ ଖାଇଲେ ପାଖାପାଖି 18ରୁ 40 କେଜି ପର୍ଯ୍ୟନ୍ତ ମାଂସ ସେ ଦରକାର କରିଥାଏ, ଗୋଟେ ଆଭରେଜ ବାଘ, ଏବଂ ସେତିକି ପରିମାଣର ଖାଦ୍ୟ ସେ ଜଙ୍ଗଲରେ ଉପଲବ୍ଧ ହେବା ଦରକାର।
ଆଜ୍ଞା।
ଏ ସମସ୍ତ ବିଷୟ ଏଇଟା ଗୋଟେ ରିସର୍ଚ୍ଚ ଗବେଷଣାର ମାନେ ଜିନିଷ, ଆକୁ ଲଙ୍ଗ ଟର୍ମରେ ଆମକୁ ମନିଟର କରିବାକୁ ପଡ଼ିବ।
ହୁଁ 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 ହୁଁ
ଗୋଟେ ଦିନ ମାସେ ବର୍ଷେ କରିଦେଲେ ହେବ ନାହିଁ, କଣ୍ଟିନ୍ୟୁଅସଲି ଲମ୍ବା ସମୟ ପର୍ଯ୍ୟନ୍ତ ଏ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ଆମକୁ ମନିଟରିଂ କରିବାକୁ ପଡ଼ିବ।
ସୁଫଳ ମିଳିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଯଦି ଗୋଟେ ପଜିଟିଭ କାମ ଆରମ୍ଭ କରାଯାଇଛି, ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ ହେବା ଦରକାର ଯେ ଆଗାମୀ ଦିନରେ ସୁଫଳ ନିଶ୍ଚିତ ଭାବରେ ମିଳିବ।
ହୁଁ ହୁଁ
ଆଉ ଯଦି ଆମେ କେବଳ ବାଘକୁ ଛାଡ଼ିଦେଲା ପରେ ଆମେ ଭୁଲିଯିବା ଯେ ଆମର କାମ ଶେଷ ହେଇଯାଇଛି, ତାହେଲେ ସଫଳତାର ବହୁତ ଦୂରକୁ ଚାଲିଯିବ ସଫଳତା, ଆମେ ସଫଳ ହେଇପାରିବା ନାହିଁ ଏ ପ୍ରକାର ପ୍ରୋଜେକ୍ଟରେ।
ହୁଁ ହୁଁ
ତେଣୁ ଏବେ ଏଇ ଯେଉଁ ପ୍ରଥମ ଷ୍ଟେପ୍ଟି ନିଆଯାଇଛି, ତାର ପରବର୍ତ୍ତୀ ଷ୍ଟେପ୍ ସବୁ ନେବା ପାଇଁ ଜଙ୍ଗଲ ବିଭାଗ ନିଶ୍ଚିତ ଭାବରେ ଆବଶ୍ୟକ କାର୍ଯ୍ୟକ୍ରମ ଗ୍ରହଣ କରିବ।
ହୁଁ ହୁଁ
ଏବଂ ଆଗେ ଯେତିକି ଟେକ୍ନିକ୍ ଥିଲା ଆମକୁ ଡିଟେଲ୍ ଷ୍ଟଡି କରିବା ପାଇଁ, ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପମେଣ୍ଟ ବହୁତ ହେଉଛି। ଦେଖନ୍ତୁ, ଆଗରୁ ଡକ୍ଟର ସିଂ ପଗ୍ ମାର୍କରେ କରୁଥିଲେ, କାଉଣ୍ଟ କରୁଥିଲେ, ଟାଇଗର ସେନ୍ସସ୍ କରୁଥିଲେ, ଏବେ କ୍ୟାମେରା ଆସିଗଲା।
ଏବେ କ୍ୟାମେରା ଲାଗିଲାଣି। ଆଜ୍ଞା ଆଜ୍ଞା।
ତ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଉଛି, ତା ସହିତ ଆମକୁ ଡିଟେଲ୍ ଇନଫର୍ମେସନ୍ ମିଳୁଛି।
ହୁଁ ହୁଁ ହୁଁ
ସେ ସବୁ ଇନଫର୍ମେସନ୍କୁ ପ୍ରପର୍ ଆନାଲିସିସ୍ କରି ତାରି ବେସିସ୍ରେ ଆମେ ଯଦି କାର୍ଯ୍ୟକ୍ରମ ଗ୍ରହଣ କରିବା ତାହେଲେ ନିଶ୍ଚୟ ସଫଳତା ମିଳିବ।
ଓକେ।
କିନ୍ତୁ ହାଫାଜାର୍ଡ ହେଲେ ବା ଆମର ଯଦି ଆନ୍ତରିକତାର ଅଭାବ ଘଟିବ ତାହେଲେ ସଫଳତା ମିଳିବ ନାହିଁ।
ଆନ୍ତରିକତା ଗୋଟେ ବହୁତ ବଡ଼ କଥା। ଡକ୍ଟର ସିଂ, ଏଠି ଯେଉଁ ବାକି ଏ ପ୍ରଥମ ବାଘଟି ଆସିଗଲା ଏବଂ ସାତକୋଶିଆ ଅଭୟାରଣ୍ୟରେ ଯେଉଁମାନେ ରହୁଛନ୍ତି ବା ଆଖପାଖ ଅଞ୍ଚଳରେ ଯେଉଁମାନେ ଗ୍ରାମବାସୀ ରହୁଛନ୍ତି, ଯାହା ଖବର ଆସୁଥିଲା କି ସେମାନେ ଏହାକୁ ବିରୋଧ କରୁଛନ୍ତି, ତ ବାସ୍ତବରେ ସେଭଳି କୌଣସି ଆଶଙ୍କା ରହିଛି କି ସେମାନଙ୍କ ପ୍ରତି ଯେ ବାଘଟି ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କ ଗାଁ ଜନବସତି ଉପରକୁ ଆକ୍ରମଣ କରିପାରେ ବା ସେଭଳି କିଛି ଆଶଙ୍କା କରାଯାଇପାରେ, କରାଯିବାଟା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟେ ଜିନିଷ, ଆମେ ଯେଉଁମାନେ ସାଙ୍କ୍ଚୁଆରୀ ଭିତରେ ରହିଲେ ସେମାନଙ୍କୁ ଏଇଟା ପ୍ରଥମ କଥା ଜାଣିବା ଦରକାର, ସେମାନେ ଅଭୟାରଣ୍ୟ ଭିତରେ ରହିଛନ୍ତି।
ହୁଁ ହୁଁ
ଅଭୟାରଣ୍ୟର ମୂଳ ଉଦ୍ଦେଶ୍ୟ ହେଲା ଏଇ ଜୀବଜନ୍ତୁମାନଙ୍କର ସଂରକ୍ଷଣ ପାଇଁ ସେଟା ଗଠନ କରାଯାଇଛି।
ଆଜ୍ଞା।
ତେଣୁ ଆମେ ଯେମିତି ମନ୍ଦିର ଭିତରକୁ ଗଲେ କେତେଟା ନିୟମ ମାନିକି ଚଳୁଛେ, ଜୋତାଟି ବାହାରେ ରଖୁଛେ, ହାତ ଗୋଡ଼ ଧୋଇ ଦେଇକି ଯାଉଛେ, ସେମିତି ଜଙ୍ଗଲ ଭିତରେ ରହିଲେ ମଧ୍ୟ ସେମାନେ କେତୋଟି ଜିନିଷ, ମାନେ ଆମେ ଘଞ୍ଚ ଜଙ୍ଗଲ ଆଡ଼କୁ ଯିବାନି, ଅନ୍ୟାନ୍ୟ ଜାଳେଣୀ ହେଲା କି ଅନ୍ୟ ଯାହା କିଛି ବ୍ୟବହାର ଜିନିଷ ତାର ଅନ୍ୟ ବ୍ୟବସ୍ଥା କରିବା।
ହୁଁ ହୁଁ
ଆଉ ବାଘ ଆପେ ଆପେ ତ ଗାଁ ପାଖକୁ ଆସିବନି, ତାର ଯଦି ଖାଦ୍ୟ ଥିବ ସେ କାହିଁକି ଆସିବ? କଥାରେ ଅଛି ଯେ ଆମେ ବାଘକୁ ଥରେ ଦେଖିବା ପୂର୍ବରୁ ବାଘ ଆମକୁ 100 ଥର ଦେଖିକି ଲୁଚି ସାରିଥିବ ସେ। ତେଣୁ ସେଇ ସ୍ପିରିଟ୍ରେ ଯଦି ଜାଣିବା, ଆମେ ସାତକୋଶିଆରେ ଆକ୍ଚୁଆଲି କେତେ ବାଘ ଥିଲେ।
ଓକେ।
ବାଘମୁଣ୍ଡା ବୋଲି ଗୋଟେ ଜାଗା ଅଛି, ସେଠି ସବୁବେଳେ ବାଘ ଦେଖାଯାଉଥିଲେ ପୁରୁଣାକୋଟ ପାଖରେ। ତେଣୁ ଏମିତି ବହୁତ ଜାଗା ଅଛି ସବୁ। ଏବେ ସବୁଆଡ଼ୁ କମି କମି ଏଇ ଜାଗାଟି ଅଛି, କିନ୍ତୁ ଏଇ ଯେଉଁ ଜାଗାଟା ଯେଉଁଠି ଛଡ଼ା ହେଉଛି ସେ ବହୁତ ଭଲନରେବୁଲ୍, ପେନିନସୁଲା ଭଳିଆ ରହିଛି, ତିନି ପଟ ତାର ଫାଙ୍କା ହେଇଗଲାଣି।
ହୁଁ ହୁଁ
ତେଣୁ ସେଠି ଯଦି ଆମେ ଏଇଟା ଲାଷ୍ଟ ଆଟେମ୍ପ୍ଟ, ଯଦି ଏଇଟା ଯଦି ସକ୍ଷମ ନହେଲା ତାହେଲେ ଆମେ ଭୁଲିଯିବା ଯେ ସାତକୋଶିଆରେ କେବେ ହେଲେ ଆଉ ବାଘ ରହିବ ବୋଲି।
ବାଘ
ଆଉ ଏଥିପାଇଁ ତ ବହୁତ ପ୍ରକାର
ଏଠି ଅଲଗା ପ୍ରଜାତିର ବାଘ ବି ଥିବେ ଏବଂ ଏ ବାଘ ମହାବଳ ବାଘ ଅଣାଗଲା, ଦୁଇଟି ପୂର୍ବରୁ ମାଇ ମହାବଳ ବାଘ ଅଛନ୍ତି ବୋଲି କୁହାଯାଉଛି, ତ ସେମାନଙ୍କ ସହିତ କେମିତି କୋପ୍ କରିବା ପାରିବ ଏ ବାଘ?
ପ୍ରଜାତି ନା, ଦେଖନ୍ତୁ, ଯେତେବେଳେ ବ୍ରିଡ଼ିଂ ବାୟୋଲୋଜିରେ ସେମାନେ ତ ଫେରୋମନ୍ ସେଣ୍ଟରେ ଜାଣିପାରନ୍ତି ଯେ କେଉଁଠି ଆଉ ଗୋଟିଏ ବାଘ ଅଛି, ମେଲ୍ ହେଲା କି ଫିମେଲ୍ ହେଲା।
ହୁଁ ହୁଁ ଆଚ୍ଛା।
ତେଣୁ ଯଦି ସେମାନେ ସେଇଠି ପାଖରେ ଥିବ, ଏମାନେ ନିଶ୍ଚିତ ଭାବରେ ଜାଣିକି ଖୋଜିକି ପହଞ୍ଚାଇ ପାରିବେ। ଆଉ ବର୍ତ୍ତମାନ ମୂଳ ଜିନିଷ ହେଉଛି ଆମର ସୁରକ୍ଷା, ଯଦି ଶିକାର ପ୍ରୋଟେକ୍ସନ୍ ଆଉ ଜଙ୍ଗଲଟାକୁ ଛାଡ଼ିଦେବା, କେମିତି ଆପେ ଆପେ ସେ ରିଜେନେରେଟ୍ କରିବ, ତାହେଲେ ଆଉ କିଛି ଦରକାର ନାହିଁ।
ହୁଁ ହୁଁ
ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ ଯଦି ନେଚର ହାତରେ ଛାଡ଼ିଦେବା ତାହେଲେ ସେ ଆପେ ଆପେ ବଢ଼ିଯିବ।
ଓକେ।
ଆମେ ନେଚରକୁ ଛାଡ଼ି ପାରିନେ, ଇଣ୍ଟରଫିୟରେନ୍ସ ହେଉଛି ବୋଲି ଆଜି ଏ ଅବସ୍ଥାରେ ପହଞ୍ଚିଛୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ସିଂ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସବୁଠୁ ବଡ଼ କଥା ହେଉଛି ବାଘକୁ ଛାଡ଼ି ଦିଆଗଲା, କିନ୍ତୁ କେବଳ ଛାଡ଼ିଦେଲେ ହେବ ନାହିଁ, ବାଘ କିଭଳି ବଞ୍ଚି ରହିବ ଏବଂ ଜଙ୍ଗଲର କିଭଳି ସୁରକ୍ଷା କରାଯାଇପାରିବ ସେ ନେଇ ନିରନ୍ତର ଉଦ୍ୟମ ହେବା ଦରକାର। ବର୍ଷେ ଦୁଇ ବର୍ଷ କଥା ନାହିଁ, ପୁରା ନିରନ୍ତର ଭାବରେ ଯଦି ଉଦ୍ୟମ କରାଯିବ, ଏଇ ଯେଉଁ ଯୋଜନା କରାଯାଇଛି ଯୋଜନା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଏବଂ ତାହା ସଫଳ ରୂପ ନେଇପାରିବ, ବାଘମାନଙ୍କର ସଂଖ୍ୟାକୁ ପୁଣି ବୃଦ୍ଧି କରାଯାଇପାରିବ। କିନ୍ତୁ ସେଥିପାଇଁ ଯେଉଁ କଥା ଏଠି କହିଲେ ଆମର ଦୁଇ ଅତିଥି ଯେ ଆନ୍ତରିକତାର ଆବଶ୍ୟକତା ରହିଛି, ବନ ବିଭାଗ ପକ୍ଷରୁ ଏଠି ନିରନ୍ତର ଭାବରେ ଆନ୍ତରିକତାର ସହିତ ଯଦି କାମ କରାଯିବ ତାହେଲେ ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେବାକୁ ଚାହିଁବି। ଏଥିସହିତ ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।